ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଭାରତ ବନ୍ଦ ଡାକରାର ପ୍ରଭାବ ମାଲକାନଗିରି ଜିଲ୍ଲାରେ ଯଥେଷ୍ଟ ଅନୁଭୂତି ହୋଇଛି। ଏ ହେଉଛି ମାଲକାନଗିରି ସଦର ମହକୁମାର ଚିତ୍ର। ଆପଣମାନେ ଦେଖିପାରୁଥିବେ, କଂଗ୍ରେସ କର୍ମୀମାନେ ପିକେଟିଂ କରିଛନ୍ତି ଡିଏନ୍କେ ଛକଠାରେ ଏବଂ ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। ଡିଏନ୍କେ ଛକଠାରେ ଅନେକ ବସ୍, ଦୂରଗାମୀ ବସ୍ ଆସି ଏଠାରେ ଅଟକି ରହିଛି। ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯାହା ଖବର ରହିଛି, ମାଲକାନଗିରି ଜିଲ୍ଲାର ସମସ୍ତ ବ୍ଲକ ହେଡକ୍ୱାର୍ଟରରେ ମଧ୍ୟ ବନ୍ଦକୁ ସଫଳ କରାଯାଇଛି କଂଗ୍ରେସ କର୍ମୀଙ୍କ ପକ୍ଷରୁ। ଆସନ୍ତୁ କିଛି କଂଗ୍ରେସ କର୍ମୀଙ୍କ ସହ ଆଲୋଚନା କରିବାକୁ ଚେଷ୍ଟା କରିବା। ଆମ ସହିତ ଅଛନ୍ତି କଂଗ୍ରେସର ଜିଲ୍ଲା ସଭାପତି ଅଛନ୍ତି ଏବଂ କିଛି କର୍ମକର୍ତ୍ତାମାନେ ମଧ୍ୟ ରହିଛନ୍ତି। ଆଚ୍ଛା, କହିବେ କି ଏଇ ଯେଉଁ ବନ୍ଦର ପ୍ରଭାବ ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି?
କେନ୍ଦ୍ର ସରକାରଙ୍କର ଡିଜେଲ, ପେଟ୍ରୋଲ ଆଉ ରନ୍ଧନ ଗ୍ୟାସର ଯେଉଁ ଅହେତୁକ ଦର ବୃଦ୍ଧି କରିଛନ୍ତି, ସେ ବିରୋଧରେ ଆମର ରାହୁଲ ଗାନ୍ଧୀ ଯେଉଁ ଡାକରା ଦେଇଛନ୍ତି ଭାରତ ବନ୍ଦ, ଆଜି ସମ୍ପୂର୍ଣ୍ଣ ଭାବରେ ମାଲକାନଗିରି ଜିଲ୍ଲା ସଫଳ ହେଇଛି। ଆଉ ସବୁ ଅଞ୍ଚଳରେ ଆମର ଜିଲ୍ଲା ପ୍ରତ୍ୟେକ ବ୍ଲକ ଅଞ୍ଚଳରେ, ପ୍ରତ୍ୟେକ ଗାଁ ଗଣ୍ଡାରେ ସବୁଆଡ଼େ ବନ୍ଦ ପାଳନ କରିଛନ୍ତି। ତା ସହିତ ଗାଡ଼ି ଘୋଡ଼ା ସମ୍ପୂର୍ଣ୍ଣ ଜାମ୍ ହେଇଯାଇଛି। ଆଉ ଆଜି ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ମାଲକାନଗିରି ଜିଲ୍ଲାରେ ଭାରତ ବନ୍ଦ। ଆଉ ଯେଉଁ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଯେଉଁ ଦର ବୃଦ୍ଧି ଘଟିଛି, ଆକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଏଥିରେ ନବୀନ ସରକାରଙ୍କ ମଧ୍ୟ ଯଥେଷ୍ଟ ହାତ ରହିଛି। କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଦାୟୀ, ନବୀନ ପଟ୍ଟନାୟକ ମଧ୍ୟ ଦାୟୀ। କାରଣ ସେ ଭାଟ ଯଦି କିଛି କମେଇ ଦେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଲୋକମାନେ କିଛି ଆଶ୍ୱସ୍ତି ହେଇଥାନ୍ତେ। ତେଣୁ ଆମେ ବିରୋଧ କରୁଛୁ। ଆଜି ଆମର ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି।
ନିଶ୍ଚିତ ଭାବରେ ଭାଟ କମ୍ କରିବାକୁ ଦାବି କରୁଛନ୍ତି କଂଗ୍ରେସ କର୍ମୀମାନେ। କାର୍ଯ୍ୟକାରୀ ସଭାପତି ରାମ ପଟ୍ଟନାୟକ ଅଛନ୍ତି ଆମ ସହିତ। ଆଚ୍ଛା ରାମବାବୁ, କହିବେ କି କ'ଣ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ବନ୍ଦର ପ୍ରଭାବ କ'ଣ ଦେଖୁଛନ୍ତି?
ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଛି। ସରକାର ତ ସ୍କୁଲ କଲେଜ ବନ୍ଦ କରିଛନ୍ତି। ଏବେ ବର୍ତ୍ତମାନ ଦୋକାନ ବଜାର ବନ୍ଦ କରି ଲୋକମାନେ ନିଜ ସ୍ୱ ଇଚ୍ଛାରେ ଆସିକି ରାଜରାସ୍ତାକୁ ଆସିଛନ୍ତି। କାହିଁକିନା ମାଲକାନଗିରି ଜିଲ୍ଲାରେ ଆପଣମାନେ କାଲି ଆମେ ଦେଖୁଥିଲୁ, ଓଡ଼ିଶାର ସବୁଠାରୁ ହାଇଏଷ୍ଟ ରେଟ୍ ହେଉଛି ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାରେ ଓଡ଼ିଶାର ସବୁଠାରୁ ଗରିବ ଲୋକ ବାସ କରନ୍ତି। ତେଣୁ ରାଜ୍ୟ ସରକାର, କେନ୍ଦ୍ର ସରକାର ମାଲକାନଗିରି ଜିଲ୍ଲା ପ୍ରତି ବୈମାତୃକ ମନୋଭାବ କ'ଣ ପାଇଁ ପୋଷଣ କରୁଛନ୍ତି? ତେଣୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ ଆମେ ଆଜି ବନ୍ଦ ପାଳନ କରୁଛୁ। ନବୀନ ସରକାର ମଧ୍ୟ ସବୁବେଳେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ମୋଦି ସରକାରକୁ ସବୁବେଳେ ସମର୍ଥନ କରୁଛନ୍ତି, ସିଏ ମଧ୍ୟ ସମ୍ପୂର୍ଣ୍ଣ ଦାୟୀ। ତେଣୁ ଆଜି ଆମେ ବନ୍ଦ କରୁଛୁ, ବନ୍ଦ ପାଳନ କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ପେଟ୍ରୋଲ ଆଉ ଡିଜେଲ, ରନ୍ଧନ ଗ୍ୟାସର ଦର କମାଇବା ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆଗକୁ ମଧ୍ୟ ଆହୁରି ଭୟଙ୍କର ହେବ।
ନିଶ୍ଚିତ ଭାବରେ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ। ଆଚ୍ଛା, କହିବେ କି ଦେଖିବେ ପୁରା ଭାରତବର୍ଷ ତୁଳନାରେ ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଡିଜେଲ ଦର ସର୍ବାଧିକ ରହିଛି।
ସବୁଠୁ ଲଜ୍ଜାର ବିଷୟ, ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଜାଣିବା ଦରକାର ଯେ ମାଲକାନଗିରି ଜିଲ୍ଲା ସିଡ୍ୟୁଲ୍ 5 ଜିଲ୍ଲା। ସିଡ୍ୟୁଲ୍ 5 ଜିଲ୍ଲା କାହିଁକି ହେଇଛି ସେମାନେ ଜାଣିନାହାନ୍ତି। ଏଠି ସବୁ ଯାକ ଶସ୍ତାରେ ମିଳିବା କଥା, କିନ୍ତୁ ଶସ୍ତାରେ ନ ଦେଇକରି ଆମକୁ ହୀନସ୍ତା କରିବା ପାଇଁ ଲିଟର ପିଛା ପେଟ୍ରୋଲ 80 ଟଙ୍କାର ଉର୍ଦ୍ଧ୍ୱ ହେଲା, ଡିଜେଲ 80 ଟଙ୍କା ପାଖେ ପାଖେ ପହଞ୍ଚିଲା, ଗ୍ୟାସ୍ 800 ଟଙ୍କାର ଅଧିକ ହେଲା। ଏଇଟା ହେଲା ଆମ ପାଇଁ ଆଚ୍ଛା ଦିନର, ନରେନ୍ଦ୍ର ମୋଦିର ଆଚ୍ଛା ଦିନର ପ୍ରତିଶ୍ରୁତି ଦେଇଥିବାର ଆମେ ଭୋଗୁଛୁ ଆଜି।
ନିଶ୍ଚିତ ଭାବରେ ଆଉ ଜଣେ ମହିଳା ନେତ୍ରୀ ଅଛନ୍ତି। ଆଚ୍ଛା, କ'ଣ କହିବେ, ଆପଣଙ୍କର ରନ୍ଧନ ଗ୍ୟାସ୍ ମଧ୍ୟ ଆକାଶ ଛୁଆଁ ବର୍ତ୍ତମାନ?
ନାଇଁ, ମହିଳାମାନଙ୍କର ବହୁତ ଅସୁବିଧା ହେଉଛି। ରନ୍ଧନ ଗ୍ୟାସ୍ ରେଟ୍ ବଢ଼ିଛି, ତେଲ ରେଟ୍ ବଢ଼ିଛି, ମହିଳାମାନଙ୍କର ସୁରକ୍ଷିତ କିଛି ନାହିଁ। ସବୁଠୁ ଆମ ମାଲକାନଗିରି ଜିଲ୍ଲାରେ ବହୁତ କଷ୍ଟ ହେଉଛି। ଏଇଟା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ହିସାବରେ ଏମାନେ ବହୁତ ବଡ଼ ଦୁର୍ନୀତି କାର୍ଯ୍ୟ କରୁଛି। ଏ ଦୁର୍ନୀତି କାର୍ଯ୍ୟ ଯଦି ସେମାନେ ସୁରକ୍ଷିତ ଭାବରେ ଆଗରେ ନେବେ ନାହିଁ, ତାହେଲେ ଏ ଜାରି ରହିବ ଆମର ସଂଗ୍ରାମ।
ନିଶ୍ଚିତ ଭାବରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି କଂଗ୍ରେସ କର୍ମୀମାନେ। ତେବେ ଯଦି ତୈଳ ଦରକୁ ନିୟନ୍ତ୍ରଣ କରାନଯାଏ, ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି କଂଗ୍ରେସ କର୍ମୀମାନେ ଚେତାଇ ଦେଇଛନ୍ତି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।